ହ୍ୟାଲୋ କରିଦେ, ହ୍ୟାଲୋ କରିଦେ ବେଟା। ହଁ।
ଆରିଆନ କାହିଁକି କହିଲା ବୋଲି ଆହାନ ଯାଇକି ସେଠି ରୁଷିକି ଶୋଇଲାଣି। ମୁଁ ତାକୁ ଡାକେ, ନହେଲେ ହେଇପାରିବନି ଆଉ।
ହ୍ୟାଲୋ, କେମିତି ଅଛ ସମସ୍ତେ? ଆଶା କରୁଛି ସମସ୍ତେ ଭଲ ଥିବେ। ମୁଁ ଶାଢ଼ୀ ଫାଢ଼ୀ ପିନ୍ଧିକି କୁଆଡ଼େ ବାହାରିଲି। ମୁଁ ଦେତେ ଖାଇକି ଏଇଠି ଖାଇଲି। ମୁଁ ତରକାରୀ ଖାଇଲି, ଜିକିରା ପୁରା ଖାଇକି, ଖାଇକି ଖାଇକି ପୁରାଇକି
ଖାଇକି ଆମେ ଯାଉଛୁ ଓଡ଼ିଶା।
ଖାଇକି।
ହଁ, ତମ ପୁଅ କ'ଣ କହିଲା ଆପଣମାନେ ବୁଝିପାରିଲେ? ମୋ ପୁଅ କହୁଛି ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକି, ହସି ହସି କାନ୍ଦି ପକେଇଲିଣି। କହୁଛି ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକି କୁଆଡ଼େ ବାହାରିଲୁ, ଆମେ ଯାଉଛୁ ଓଡ଼ିଶା। ମାନେ ମୁଁ ଏମିତି କହେ ବୋଲି ସେ ସେଇଟା ଶିଖି ଯାଇଛି। ସିଏ କହୁଛି ଆମେ ଶାଢ଼ୀ ଫାଢ଼ୀ ପିନ୍ଧିକି କୁଆଡ଼େ ବାହାରିଲୁ, ଆମେ ଯାଉଛୁ ଓଡ଼ିଶା। ତ ସତରେ ଆମେ ଆଜି ଓଡ଼ିଶା ଯାଉଛୁ ଆମ ଘରକୁ, ମୋ ଶାଶୁ ଘର, ମାନେ ଆର୍ୟନ ଆହାନ ଯାଉଛନ୍ତି ତାଙ୍କ ଘରକୁ ଆଜି ଯାଉଛନ୍ତି। କ'ଣ ପାଇଁ ଯାଉଛୁ? ଆମ ବାବାଙ୍କ, ମାନେ ମୋ ଶ୍ୱଶୁରଙ୍କର ପ୍ରଥମ ଶ୍ରାଦ୍ଧ। ତ ଆମେ ସେଥିପାଇଁ ସମସ୍ତେ ବାହାରିକି ଯାଉଛୁ ଆଜି। ୱାନ୍ ମନ୍ଥର ପୁରା ଛୁଟି ଆମର, ଘରକୁ ଯାଉଛୁ। ଆମେ ଯାଉଛୁ ୱାନ୍ ମନ୍ଥ ପାଇଁ, କିନ୍ତୁ ଆମ ବ୍ୟାଗ୍ ଦେଖିଲେ କେହି କହିବେନି ଆମେ ୱାନ୍ ମନ୍ଥ ପାଇଁ ଯାଉଛୁ। ଆମକୁ ଦେଖିକି ସବୁ ଡରିଯିବେ, କହିବେ ଆରେ ବର୍ଷେ ବର୍ଷେ ପାଇଁ ଆସିଲେ କି ରେ। ମାନେ
ଆମ ବ୍ୟାଗ୍ ଦେଖିକି ସେ ଗାଡ଼ି ବାଲା ବି ଆସିକି ଡରିଗଲାଣି, ମୋ ଗାଡ଼ିର ଅବସ୍ଥା କ'ଣ ହେବ, ଚକା ଗଡ଼ିବ କି ନାହିଁ। ଆମେ ଏବେ ଚେକ୍ ଇନ୍ ସାରିକି ବସିଛୁ ଆମ ବୋର୍ଡ଼ିଂ ଗେଟ୍ ପାଖରେ। ଏବେ ହେଇନି ଏତେବେଳ ଯାଏଁ ବୋର୍ଡ଼ିଂ। ଏଥର ଛୁଆଙ୍କର ପର୍ସନାଲ୍ ସିଟ୍ ଯୋଗୁଁ ମୁଁ ଟିକେ ରିଲାକ୍ସ ହେଇକି ବସିବି, ନହେଲେ ମୋ ଗୋଡ଼ରେ ବସି ବସି ଯାଆନ୍ତି। ଦେଖନ୍ତୁ, ଏଠି ଆରିଆନକୁ ବହୁତ ଜୋରେ ନିଦ ଲାଗିଲାଣି। ସକାଳ 6ଟାରୁ ଉଠିକି ଏକ୍ସାଇଟେଡ଼ ହେଇକି ଡେଉଁଛି ଗାଁକୁ ଯିବ ବୋଲି। ତ ଫ୍ଲାଇଟ୍ରେ ବସୁ ବସୁ ହିଁ ସେ ଶୋଇପଡ଼ିଲା। ଫାଇନାଲି ଆମେ ଏବେ ଲ୍ୟାଣ୍ଡ କରିବାକୁ ଯାଉଛୁ ଆମର ସୁନ୍ଦର, ଅତି ସୁନ୍ଦର ଓଡ଼ିଶା, ଆମ ଜନ୍ମ ମାଟିରେ। ଯେତେ ଯେଉଁଠି ରୁହ, ନିଜ ଜନ୍ମ ମାଟିର ବାସ୍ନା, ନିଜ ଜନ୍ମ ମାଟିର ଛୁଆଁ ଟିକେ ଅଲଗା ଥାଏ। ଏୟାରପୋର୍ଟରୁ ଓହ୍ଲେଇକି ଆମେ ସିଧା ଆମ ଶାଶୁଘରକୁ ଯିବୁନି, କାହିଁକିନା ଛୁଆମାନେ ଏତେ long journey at a time କରିପାରିବେନି। ତ ଆମେ ଏବେ କଟକରେ ଆମ ମାଉସୀ ଶାଶୁଙ୍କ ଘରକୁ ଯାଇକି ସେଠି ଟିକେ ରିଫ୍ରେଶ୍ ହେଇକି, ଛୁଆଙ୍କୁ ଖୁଆଇକି ଆମେ ବାହାରିବୁ। ଆମେ ଆସିକି ବର୍ତ୍ତମାନ ମାଉସୀଙ୍କ ଘରେ ପହଞ୍ଚି ଯାଇଛୁ। ଇଏ ଦୁଇ ଜଣ ହେଉଛନ୍ତି ମାଉସୀଙ୍କର ଦୁଇ ଝିଅ, ମାନେ ମୋର ଦୁଇ ଜଣ ନଣନ୍ଦ। ବଡ଼ ଯିଏ, ସିଏ ବାହା ହେଇସାରିଛନ୍ତି ରିସେଣ୍ଟଲି, କଟକରେ ହିଁ ବାହା ହେଇଛନ୍ତି। ତ ଆମେ ଆସିବୁ ଶୁଣିକି ସିଏ ଆଉ ରହିପାରିଲେନି। ସେ ଏତେ ଏକ୍ସାଇଟେଡ଼ ଛୁଆମାନଙ୍କ ପାଇଁ, ଦୁଇ ଭଉଣୀ ଯାକ ବହୁତ ହି ଏକ୍ସାଇଟେଡ଼ ଛୁଆମାନଙ୍କ ପାଇଁ, ତ ସେ ଇମିଡ଼ିଏଟ୍ ପଳେଇ ଆସିଛନ୍ତି। ମାଉସୀଙ୍କ ଘରକୁ ଆସିଲେ ମୋତେ ସବୁଠୁ ବେଶୀ ଖୁସି ଲାଗେ, ମଉସା ଏତେ ସାରା ଗଛ ଲଗେଇଛନ୍ତି, ଆପଣମାନେ ଦେଖିପାରୁଥିବେ, ପୁରା ଗେଟ୍ ଷ୍ଟାର୍ଟିଂରୁ ପୁରା ମେନ୍ ଡୋର୍ ପର୍ଯ୍ୟନ୍ତ, ମାନେ 200 ପାଖାପାଖି ସେ ଗଛ ଲଗେଇଥିବେ। ଆଉ ମୁଁ ଯେହେତୁ ଗୋଟେ ନେଚର୍ ଲଭର୍, ମୋତେ ବହୁତ ହି ଭଲ ଲାଗେ ଗଛ ପତ୍ର। ତ ମୋତେ ଏଠିକି ଆସିଲେ ଏତେ ଭଲ ଲାଗେ। ମୁଁ ଏଇଠି ଆଗ ଫାଷ୍ଟ ଆସିକି ଠିଆ ହେଇକି ଆଗ 10 ମିନିଟ୍ ଖଣ୍ଡେ ବୁଲେ, ତାପରେ ଯାଇକି ଭିତରକୁ ଯାଏ।
ଧନ, ହେଇଠି ସେ ଦୁର୍ଗା ମାତା ଫଟୋ କାହିଁ? ଦୁର୍ଗା ମାତା ଫଟୋ। ହଁ, ଆଉ ମୁଣ୍ଡିଆ ମାରିଦିଅ ଦୁର୍ଗା ମାଙ୍କୁ। ତୁ ଜେଜେ ଆଉ ମାଙ୍କୁ ମୁଣ୍ଡିଆ ମାରିଛୁ ବାପା?
ଗଲାଣି, କଣ ଅଛି? ହେଇଛି, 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 ହେଇଛି। ଆରେ ହେଇଛି, କଣ ହେଇଛି? ଗଗ ହେଇଛି। ଗଗ ହେଇଛି। ତୁ ସିଆଡ଼େ ପୁନାରୁ ନେଇକି ଆସିଛୁ ଗଗକୁ? ଏଟା ପୁନା ଗଗ ଦିଦିକି ନେଇକି ଆସିଛୁ। ଗୁଗୁଲୁ।
ଏଇ ଗୁଗୁଲୁ, ଗାଗୁଲୁ, ତୁ କଣ କରୁଛି?
ଦି ଜଣଙ୍କର।
କଣ କରୁଛି?
ଇଏ ଦୁଇ ଭଉଣୀ ଟିଚର୍ ଅଛନ୍ତି, କିନ୍ତୁ ଯେତିକ ଷ୍ଟାଇଲିଷ୍ଟ ଜିନିଷ ଏଇ ଦୁଇ ଭଉଣୀକି ହିଁ ଜଣା। ଦେଖନ୍ତୁ କେତେ ସୁନ୍ଦର ନେଲ୍ ପେଣ୍ଟ ସେ କରିଛି ନିଜେ।
ବେଟା, ଯିବା ବା, ବନ୍ୟା ଭାଇ ସାଙ୍ଗରେ କଟକ ଯିବା।
ବୁଲିବା କଟକ।
ଯିବୁନି? କଟକ ବୁଲିବୁନି?
କଟକ ବୁଲିବା, କଣ କଣ ଦେଖିବା କହିଲୁ କଟକରେ?
ହରିଣ ଛୁଆ ମା ପାଖରେ ହୋଇଛି ଛୁଆ, ଦେଖିବୁ ନା? ହରିଣ, ହରିଣ ଦେଖିବା, ହରିଣ, ହରିଣ।
ଖାଇବ।
ହଁ, ସେ କୁକୁ ଖାଇବ, କୁକୁ ଖାଇବ।
ତୁ ଖାଇବ, ତୁ ଖା, କୁକୁ ପେଟ ପୁରିଯିବ।
ବାବା ସବୁବେଳେ ସେଇଠି ଜୋରରେ ରଖିଦେ, ଛିଡ଼ା କରିଦେ, କବାଟଟା ଦେବେନି ସେ।
କଟକ ମାର ଯିବା, କୁକୁ ଖାଇଲେ।
ହଁ, କଟକ ମା ଘରକୁ ଯିବା ପାଇଁ କୁକୁ ଖାଇବ।
ଆଉ କାହା ଘରେ ଅଛୁ?
ଏଇଟା କାହା ଘର?
ଏଠି ଭାଇ ଭଉଣୀଙ୍କ ଗଣ୍ଡଗୋଳ।
5ଟା ବେଳେ ଯାଇ ଛାଡି ଯାଇଛି।
ଆସିବେନି?
ନା ନା, ଛାଡି ଦେଇଛୁ। ଲିପୁ ଫୋନ କଲୁ, ତତେ କୁହାଗଲା ରିଟର୍ନ ଆକ୍ସେପ୍ଟ।
ଆଚ୍ଛା, ଆଉ ଟିକେ ଖାଇଥାନ୍ତା।
ଦେଖନ୍ତୁ ଏଠି ଦି ଭଉଣୀଙ୍କର ଇୟରିଂ କଲେକ୍ସନ୍। ଦି ଭଉଣୀ ମାନେ ସେ ଜଣେ ତ ବାହା ହେଇସାରିଲାଣି, ଏବେ ଆଉ ଜଣଙ୍କର ସବୁ ଆଉ।
ହେଇଗଲ କାହିଁକି?
ସେମାନେ ଏବେ ଖାଇକି ଖେଳୁଛନ୍ତି, ଆମେ ଯାଉଛୁ ଖାଇବୁ, ପୁଣି ତାପରେ ବାହାରିବୁ। ହଜବେଣ୍ଡ ମାଉସୀଙ୍କୁ ଫୋନ୍ କରିକି କହିଦେଇଥିଲେ ଆମେ ଲଞ୍ଚ ଟାଇମ୍ରେ ଯାଉଛୁ, ଏତେ ଗରମରେ ଆମେ ଆଉ ଗରମ ଭାତ ଖାଇବୁନି, ଆମ ପାଇଁ ପଖାଳ କରିଥିବୁ। ତ ମାଉସୀ ଆମକୁ ପଖାଳ ସହିତ ଶାଗ ଭଜା, ଛୁଇଁ ଆଳୁ ବେସର, ଆମ୍ବ ଖଟା, ଆଳୁ ଚଟଣି କରିଛନ୍ତି। ଯେହେତୁ ଆଜି ଗୁରୁବାର, ବିନା ପିଆଜ ରସୁଣରେ ଆମେ ଖାଇବାକୁ ବସିଛୁ। ଆହାନ ଯାଇକି ତାଙ୍କ ପାଉଡ଼ର ଡବାରୁ ସବୁଯାକ ପାଉଡ଼ର ଦେହରେ ବୋଳି ହେଇକି ଅଜାଡ଼ି ହେଇକି ଆସିଲାଣି।
ଆଉ ତୁ କଣ କଣ ଲଗେଇଛୁ? ପାଉଡର।
ମୋର ଏଇ ଦୁଇ ଜଣ ନଣନ୍ଦଙ୍କର ଆଉ ଗୋଟେ ଗୋଟେ ନାଁ ଅଛି, ଯେଉଁଟାକି ମୁଁ ଆଜି ଭିଡ଼ିଓରେ ରିଭିଲ୍ କରିବାକୁ ଯାଉଛି। ପଛରେ ସେମାନେ ଭିଡ଼ିଓ ଦେଖିଲେ ମୋତେ ଗାଳି ମାଡ଼ ସବୁ ଦେବେ, ତଥାପି ମୁଁ କହୁଛି। ଛୁଆମାନେ ଏମାନଙ୍କୁ ରୀତି ଅପା, ଲିଜା ଅପା ଡାକନ୍ତିନି। ଇଏ ଯିଏ ରୀତି, ତାଙ୍କୁ ଡାକନ୍ତି ଅଲ୍ଲୁରୀ ଅପା, କାହିଁକିନା ଇଏ ସବୁବେଳେ ଚୁଟି ଖୋଲା କରିକି ବାୟାଣୀ ଭଳିଆ ବୁଲୁଥାଏ, ତ ତାକୁ ଡାକନ୍ତି ଅଲ୍ଲୁ। ଆଉ ବଡ଼ ଯିଏ, ତାଙ୍କୁ ଡାକନ୍ତି ହିପୋ, କାହିଁକିନା ହିପୋ ଯେମିତି ପାଣିରେ 24 ଘଣ୍ଟା ପଡ଼ିକି ଥାଏ, ସେ ସେମିତି ବେଡ଼୍ ଉପରେ 24 ଘଣ୍ଟା ମୋବାଇଲ ଧରିକି ପଡ଼ିକି ଥାନ୍ତି, ତ ତାକୁ ଡାକନ୍ତି ହିପୋ ଅପା।
ଏଇ ଫଟୋଟିକୁ ଧ୍ୟାନର ସହ ଦେଖନ୍ତୁ, କେତେ ସୁନ୍ଦର ଫଟୋ ଏଇଟା ହେଇଛି, କେତେ ସୁନ୍ଦର ଫଟୋ। ଆପଣ ଭାବୁଛନ୍ତି ଏଇ ଫଟୋଟା ଏଇ ଝିଅଟାର? ଦେଖ ତା ଅରିଜିନାଲ ଫେସ୍, ଦେଖ ଦେଖ ତାର ଅରିଜିନାଲ ଫେସ୍କୁ। ଆଉ ଆପଣଙ୍କୁ ଲାଗୁଛି ଏଇ ଫଟୋଟା ୟାର ହେଇଥିବ ବୋଲି?
କଣ କହ?
I love you. ଆଉଥରେ କହିଲ, ଆଉଥରେ କହିଲ, I love you.
I love you.
ଗେଲ କରିଦେ, ଗେଲ କରିଦେ, ଗେଲ କରିଦେ, I love you କହିଦିଅ। ଗେଲ। ତ ଆମେ ଏବେ ରେଡି ହେଇଯାଇଛୁ we two ପେଗରପଡ଼ା, ମାନେ ଶାଶୁ ଘରକୁ ଯାଉଛୁ। ଏଠି ମଝିରେ ହଲ୍ଟିଂ ଥିଲା ଶାଢ଼ୀ ଫାଢ଼ୀ ଚେଞ୍ଜ କରିବା ପାଇଁ, ତ ଏବେ ଶାଢ଼ୀ ଫାଢ଼ୀ ପୁରା ଚେଞ୍ଜ ଚାଞ୍ଜ ହେଇଯାଇଛି। ଏବେ ମୁଁ ଯାଉଛି ଶାଶୁ ଘରକୁ।
ଇଏ ହେଉଛନ୍ତି ବନ୍ୟା ଭାଇ, ସେ ଆମ ଘର ଗାଡ଼ି ଚଲାନ୍ତି। ଏମାନଙ୍କୁ ନେଇକି ସବୁବେଳେ ବୁଲାନ୍ତି। ତ ଏମାନେ ଦେଖୁ ଦେଖୁ ତାଙ୍କୁ ଚିହ୍ନିଗଲେ, ଆଉ ତାଙ୍କ କାଖରୁ ଓହ୍ଲଉନାହାନ୍ତି କି ତାଙ୍କ ସାଙ୍ଗରେ ଗାଡ଼ିରେ ବସିକି ବୁଲିବାକୁ ଯିବେ ବୋଲି।
ଇଏ ଦି ଜଣ ମୋର କାଣ୍ଡେଇ ନଣନ୍ଦ, ମୋ ସାଙ୍ଗରେ ଝଗଡ଼ା କରନ୍ତି, ମାଡ଼ପିଟି କରନ୍ତି।
ଏମିତିଆ ମିଳେନି ଏଠି, ହେଲା one piece.
One piece, two piece.
ଏବେ 6:30 ହେଇଗଲାଣି ଇଭିନିଂ। ଆମେ ଏବେ ବାହାରୁଛୁ ଆମ ଘରକୁ। ବନ୍ୟା ଭାଇ ଗାଡ଼ି ବୁଲାଉଛନ୍ତି। ଆରିଆନ ଭାବିଲାଣି ସେ ପଳେଇଲେ ବୋଲି, ତାର କାନ୍ଦ ଆରମ୍ଭ ହେଇଗଲାଣି।
ବନିଆ ପଳେଇଲା, ବନିଆ ପଳେଇଲା।
ଫାଇନାଲି ଆମେ ଆସିକି ଆମ ଘରେ ପହଞ୍ଚିଗଲୁ। ଇଏ ହେଉଛନ୍ତି ମୋ ଦିଅର। ୟାଙ୍କୁ ଛୁଆମାନେ ଏତେ ଭଲ ପାଆନ୍ତି, ପୁରା ପାଗଳ ଛୁଆମାନେ ୟାଙ୍କ ପାଇଁ। ଆଉ ଇଏ ବି ଛୁଆଙ୍କୁ ବହୁତ ଭଲ ପାଆନ୍ତି। ଦାଦାକୁ ଦେଖିକି ଯେଉଁ ଖୁସି ଆଉ କୁହନ୍ତୁନି। ଆରିଆନ ଓହ୍ଲଉ ଓହ୍ଲଉ ଦୌଡ଼ିକି ପଳେଇଲାଣି ସାନ ଜେଜେବାପା, ସାନ ଜେଜେମା ପାଖକୁ। ସାନ ମା ତାଙ୍କୁ ଧରିକି ପୁରା କାନ୍ଦ ବୋବାଳି ପଡ଼ି ସାରିଲାଣି। ସମସ୍ତେ ପୁରା ଚାହିଁକି ବସିଥିଲେ କେତେବେଳେ ଆସିବେ।
ଏଇ ତୁ ଦାଦା ଗେଲ କରୁଛୁ, ଦାଦା ଗେଲ କଲୁ କଣ ଦେଖି ପକେଇ।
ଚିହ୍ନି ପାରୁଛୁ? ହେଁ ବେଟା, ତୁ ଚିହ୍ନି ପାରୁଛୁ କି? କିଏ ଖାଉଛନ୍ତି ନା କଣ କିଛି? ଖାଦ୍ୟ ନାହିଁ ତାଙ୍କର। ଖାଦ୍ୟ ଖାଇବା।
ନା, ଉଦ୍ଧବ ଠିକ ଅଛି।
ଜେଜୁ ନମ କରିଛୁ? ଜେଜୁ ମାଙ୍କୁ ନମ କରିଛୁ? ନମ କରେ, ଖୁଡ଼ିକି ନମ କରେ, ସମସ୍ତଙ୍କୁ ନମ କରେ।
ଇଏ ହେଉଛନ୍ତି ମୋର ଜଣେ ଦେଢ଼ଶୁରଙ୍କ ଝିଅ ଶ୍ରାବଣୀ। ସିଏ ଛୁଆବେଳୁ ଛୁଆ ତାଙ୍କ ପାଖରେ 2 ବର୍ଷ କାଳ କୋଭିଡ଼ ଟାଇମ୍ରେ ସେ ଖୁଆଇବା, ଶୁଆଇବା, ଗାଧୁଆ ପାଧୁଆ କରିବା ସବୁ ଦାୟିତ୍ୱ ତାଙ୍କର। ମୁଁ କିଛି ବି କରେନି, ସେ ସବୁ କରେ। ତେଣୁ ଛୁଆ ପୁରା ତା ପାଇଁ ପାଗଳ।
କୋଉଠିକି ଆସିଛୁ?
ଆଉ ସେ ଶାଢ଼ୀରେ ଯିଏ, ସିଏ ହେଉଛି ମୋ ସାନ ଯା। ତାଙ୍କର ଏବେ ହିଁ ରିସେଣ୍ଟଲି ବର୍ଷେ ହେଇନି ବାହାଘର ମୋ ଦିଅରଙ୍କର। ଆଉ ଇଏ ଯେଉଁ ତିନୋଟି ଫଟୋ ଦେଖୁଛନ୍ତି, ଇଏ ହେଉଛନ୍ତି ଆମ ଜେଜେବାପା, ଜେଜେମା ଆଉ ମୋ ଶ୍ୱଶୁରଙ୍କ ଫଟୋ।
ଉପରେ ଉପରେ ଉପରେ, ଏଇ ଉପରେ।
ବୁଲିକି ଆସିବା ଆଜି ଆଗୁଆ ଗାଁ ବୁଲିକି ଆସିବା।
ଏବେ ରାତିରେ ଯିବେ?
ୱେଟ୍ କରିଛନ୍ତି ସମସ୍ତେ ବା ଦେଖିବେ ବୋଲି।
ଗୋଟେ ମା ହିସାବରେ ମୋତେ ସବୁଠୁ ବେଶୀ ଖୁସି ଲାଗେ, ମୋ ଛୁଆ ଦୁଇ ଜଣଙ୍କୁ ସମସ୍ତେ ଏତେ ଭଲ ପାଆନ୍ତି। ଘରେ ତ ସମସ୍ତେ ଭଲ ପାଆନ୍ତି, ସେଇଟା ନର୍ମାଲ୍ କଥା, କିନ୍ତୁ ସାହି ପଡ଼ିଶା କୁଟୁମ୍ବ ପୁରା ମାନେ ଦିନେ ନ ଦେଖିଲେ, ଯେତେବେଳେ ଆମେ ଗାଁରେ ଥିଲୁ, ପୁରା ଦିନେ ନ ଦେଖିଲେ ରହିପାରନ୍ତିନି। ଆଜି ବି ସବୁ ଚାହିଁକି ବସିଥିଲେ। ବାପ ପୁଅ ଘରେ ପହଞ୍ଚୁ ପହଞ୍ଚୁ ଆଉ ଘରେ ରହିବାର ନାହିଁ, ସିଧା ଯାଇକି ବୁଲିବା ଆରମ୍ଭ ହେଇଗଲାଣି।
ସାଙ୍ଗେ ସାଙ୍ଗେ କଟକରେ ବନ୍ୟା ହେଇକି ଦେଖିଲା, କହିଲା ଶୁକ ଆଜି ହଣା ଖାଇବ।
ତୁ ଚିହ୍ନି ପାରୁଛୁ? ତୁ?
ସକାଳ 8ଟାରୁ ଆମ ଜର୍ଣ୍ଣି ଷ୍ଟାର୍ଟ ହେଲା। ଫାଇନାଲି ଆମେ ରାତି 10:30ରେ ଆସି ଘରେ ପହଞ୍ଚିଲୁ।